ସମୟ ସହିତ ସଂଘର୍ଷ କରି ମୋହନ ମାଝୀ ପାଇଛନ୍ତି ସଫଳତା। ଅତ୍ୟନ୍ତ ସରଳ ଥିଲା ମୋହନ ମାଝୀଙ୍କ ଜୀବନ। ବାପା ଥିଲେ ଗାଁ ସ୍କୁଲର ପିଅନ। ଗାଁ ସ୍କୁଲ ପିଅନଙ୍କ ପୁଅ ଆଜି ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାକୁ କରିବେ ଶାସନ। ଭବିଷ୍ୟତ କିଏ ବା ଦେଖିଛି? କେତେବେଳେ କାହାର ଭାଗ୍ୟ କେମିତି ପରିବର୍ତ୍ତନ ହେବ, ତାହା କିଏ ବା ଜାଣିଛି? ଗତକାଲି ଘୋଷଣା ହୋଇଥିବା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ହେଉଛି ମୋହନ ଚରଣ ମାଝୀ। ସମସ୍ତେ ତାଙ୍କ ବିଷୟରେ ଜାଣିବାକୁ ବ୍ୟସ୍ତ ଓ ବିବ୍ରତ। ମୋହନ ମାଝୀଙ୍କ ଜୀବନୀ କେମିତି ଥିଲା, ତାଙ୍କ ପରିବାରରେ କିଏ କିଏ ଥିଲେ, ସଂଘର୍ଷମୟ ଥିଲା ନା ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ସେ, ଏହା ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସାହ ଓ ଆଗ୍ରହ। ତେବେ କହିବାକୁ ଗଲେ ଅତ୍ୟନ୍ତ ସାଧାରଣ ପରିବାରରେ ତାଙ୍କର ଜନ୍ମ। ଆଜି ଆମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଥିବା ମୋହନ ମାଝୀ ବଣ ପାହାଡ଼ ଜଙ୍ଗଲ ଭିତରେ ବଡ଼ ହୋଇଛନ୍ତି। ବାପା ଥିଲେ ଗାଁ ସ୍କୁଲର ପିଅନ, ଆଉ ତାଙ୍କ ମା ସାନ ଦିନୁ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଅନେକ ସଂଘର୍ଷ କରି ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିଥିଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ରାଇକଳା ଗାଁର ଗରିବ ପରିବାରରେ 1972 ମସିହା ଜାନୁଆରୀ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ମୋହନ। ବାପା ଗୁନା ରାମ ମାଝୀ ଗାଁ ସ୍କୁଲରେ ପିଅନ ଭାବରେ କାମ କରୁଥିଲେ। ତାଙ୍କର ଜଣେ ଭାଇ ଓ ଭଉଣୀଙ୍କ ମଧ୍ୟରୁ ସାନ ଭାଇଙ୍କର ମଧ୍ୟ କିଛି ମାସ ତଳେ ମୃତ୍ୟୁ ହୋଇଯାଇଛି। ମୋହନଙ୍କ ପରିବାରର ଲୋକଙ୍କ କହିବା ଅନୁସାରେ ସେ ବହୁତ ଅଭାବ ଅନାଟନ ମଧ୍ୟରେ ଦୁଃଖ କଷ୍ଟରେ ବଡ଼ ହୋଇଛନ୍ତି। ପ୍ରଥମେ ଗାଁ ସ୍କୁଲ ଉପରେ 1987 ମସିହାରେ ଝୁମ୍ପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମେଟ୍ରିକ୍ ପାସ୍ କରିଥିଲେ। 2011ରେ ଢେଙ୍କାନାଳ ଲ କଲେଜରୁ ଲ ପାସ୍ କରିଥିଲେ। ମୋହନ ମାଝୀ 2004 ମସିହାରେ ମୟୂରଭଞ୍ଜ ଜିଲ୍ଲା କାଦୁଆଣୀ ଗାଁରେ ପ୍ରିୟଙ୍କା ମାରାଣ୍ଡିକୁ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ଅଛନ୍ତି, ବଡ଼ ପୁଅ ପ୍ରେମାନନ୍ଦ ଏବଂ ସାନ ପୁଅ କୃଷ୍ଣାନନ୍ଦ ମାଝୀ। ମୋହନଙ୍କ ପତ୍ନୀ ପ୍ରିୟଙ୍କା ମାରାଣ୍ଡି ଆୟୁର୍ବେଦ ଡାକ୍ତର ଭାବରେ ପୂର୍ବରୁ କାର୍ଯ୍ୟରତ ଥିଲେ। ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ଗୃହିଣୀ ଭାବେ କାର୍ଯ୍ୟ କରୁଛନ୍ତି। 1992 ମସିହାରେ ମୋହନ ପାଦ ଥାପିଥିଲେ ରାଜନୀତିରେ। କେନ୍ଦୁଝର ସଦର ବ୍ଲକ ରାଇକଳା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହୋଇ ଆରମ୍ଭ କରିଥିଲେ ରାଜନୀତି। ହେଲେ କିନ୍ତୁ ନିର୍ବାଚନ ଲଢ଼ି ସେ ପରାଜିତ ହୋଇଥିଲେ। ଏହାପରେ ସେ ଝୁମ୍ପୁରା ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଶିକ୍ଷକତା କରିଥିଲେ। ପରବର୍ତ୍ତୀ ସମୟରେ ସେ ରାଇକଳା ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ ସେ ବିଜେପିରେ ଯୋଗଦେଇ ବିଧାୟକ ପ୍ରାର୍ଥୀ ଭାବେ ବିଜେପି ବିଜେଡି ମେଣ୍ଟରୁ 2000ରେ ନିର୍ବାଚନ ଲଢ଼ିଥିଲେ। ସେଥର ମୋହନ ବିଜୟୀ ହୋଇ ବିଧାନସଭାକୁ ପ୍ରଥମ ଥର ଆସିଥିଲେ। ପୁଣି 2004 ମସିହାରେ ବିଜେପିରୁ ବିଧାୟକ ନିର୍ବାଚନ ହୋଇଥିଲେ। ସେଥର ମେଣ୍ଟ ସରକାରରେ ମୋହନ ଉପମୁଖ୍ୟ ସଚେତକ ଭାବେ କାର୍ଯ୍ୟ କରିଥିଲେ। 2009 ଓ 2014ରେ ବିଧାୟକ ଭାବେ ଲଢ଼ି ହାରିଯାଇଥିଲେ। ତେବେ 2019ରେ ପଞ୍ଚମ ଥର ଲଢ଼ି ବିଜୟୀ ହୋଇଥିଲେ ଏବଂ ପୁଣି 2024ରେ ସେ ବିଜୟୀ ହୋଇଥିଲେ। ସେହି ସାଧାରଣ ପରିବାରରୁ ଆସିଥିବା ମୋହନ ମାଝୀ ଆଜି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ତେଣୁ କୁହାଯାଏ, କେତେବେଳେ କାହା ଭାଗ୍ୟରେ କେଉଁଭଳି ପରିବର୍ତ୍ତନ ଆସିବ ତାହା କହିବା ମୁସ୍କିଲ। ଗରିବ ପରିବାରରୁ ବଢ଼ି ଦିନେ ମୋହନ ଯେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ, ତାହା କେହି ଭାବି ମଧ୍ୟ ନଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।